ବଢ଼ିବ ଆଧାର କାର୍ଡର ବ୍ୟବହାର। ଏହି କାର୍ଡକୁ ଏକ ଆନ୍ତର୍ଜାତିକ ଡିଜିଟାଲ ପରିଚୟ ମାନକ ବା ଇଣ୍ଟରନ୍ୟାସନାଲ ଡିଜିଟାଲ ଆଇଡେଣ୍ଟିଟି ଷ୍ଟାଣ୍ଡାର୍ଡ ଭାବରେ ପରିଣତ କରିବା ପାଇଁ ଅଭିଯାନ ଆରମ୍ଭ ହେବ। ପୂର୍ବାପେକ୍ଷା ଅଧିକ କାମରେ ଯେଭଳି ଆଧାର କାର୍ଡର ଉପଯୋଗ କରାଯାଇପାରିବ, ସେଥିପାଇଁ ଭାରତ ଏବଂ ବିଦେଶର ବିଶେଷଜ୍ଞମାନେ କରିବେ ଆଲୋଚନା। ଏକ ଡିଜିଟାଲ ଅର୍ଥନୀତିରେ ଏହି କାର୍ଡକୁ ଅଧିକ ଉନ୍ନତ ଏବଂ ଆଧୁନିକ କରିବା ପାଇଁ ପଦକ୍ଷେପ ନିଆଯିବ। ଡିଜିଟାଲ ଆଇଡେଣ୍ଟିଟି ଏବଂ ସ୍ମାର୍ଟ ଗଭର୍ଣ୍ଣାନ୍ସ ନୀତିକୁ ଦୃଷ୍ଟିରେ ରଖି ଆଧାର 2.0 ଉପରେ ଆସନ୍ତା 23ରୁ 3 ଦିନ ଧରି ଏହି କର୍ମଶାଳା ଆୟୋଜିତ ହେବ। ଏଥିରେ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ, ୟୁଆଇଡିଏଆଇର ପୂର୍ବତନ ମୁଖ୍ୟ ନନ୍ଦନ ନୀଲେକାନି, ଆର୍ ଏସ୍ ଶର୍ମା, ଅଜୟ ଭୂଷଣ ପାଣ୍ଡେ, ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରିଷଦର ଅଧ୍ୟକ୍ଷ, ଅର୍ଥ ସଚିବ, IT ସଚିବ ଏବଂ ନୀତି ଆୟୋଗର ସିଇଓ ଯୋଗଦେବେ। ଏଥିସହିତ ପେଟିଏମ୍ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା, ଆଇଆଇଟି, ଆଇଆଇଏମ୍ସର କିଛି ବିଶେଷଜ୍ଞ ବି ଏଥିରେ ଯୋଗଦେବେ। ଏକ ଡିଜିଟାଲ ଅର୍ଥନୀତି ପରିପ୍ରେକ୍ଷୀରେ ଆଧାର କାର୍ଡକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଧାର କାର୍ଡକୁ ଭାରତ ବାହାରେ ବ୍ୟବହାର କରିବା ପରେ ଏକ ଡିଜିଟାଲ ପରିଚୟ ପତ୍ର ଭାବରେ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଆଧାର କାର୍ଡ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ଏବଂ ସଶକ୍ତିକରଣର ଏକ ମାଧ୍ୟମ ପାଲଟିଥିବା ବେଳେ ଏହାକୁ ବିଶ୍ୱସ୍ତରରେ ମାନ୍ୟତା ପାଇଁ ପଦକ୍ଷେପ ନିଆଯିବ।